ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ହଁ, ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମହାବାତ୍ୟା ଭଳିଆ।
ହଁ, ମହାବାତ୍ୟା ନୁହେଁ ଭଉଣୀ, ସେଇଟା ମହାବାତ୍ୟା। ଆମେମାନେ ସମସ୍ତେ ପଢ଼ିଛନ୍ତି ବହିରେ ମହାବାତ୍ୟା। ହଁ, ସେମିତି ଛୋଟ ବଡ଼ ଭୁଲ ହୁଏ, କାହିଁକିନା ଆମର ଓଡ଼ିଶାର ଭଉଣୀ, କାହିଁକିନା କଥା ମାଧ୍ୟମରେ କେଉଁଠି ନା କେଉଁଠି ଛୋଟ ବଡ଼ ଭୁଲ ହେଇଯାଏ। ତାକୁ ସଂଶୋଧନ କରିବା, ତାକୁ ଠିକ୍ କରିବା ଆମ ଓଡ଼ିଆ ଲୋକଙ୍କର ଆମ ଭଉଣୀ ପ୍ରତି ସମ୍ମାନ ଆଉ ନିହାତି କରିବା ଆବଶ୍ୟକ। ହଉ ଭଉଣୀ, ଆଗକୁ କହି ଚାଲ, କ'ଣ କହୁଛ?
ମହାବାତ୍ୟା ଭଳିଆ ଗୋଟେ ଏତେ ବଡ଼ ବିପଦ, ଭାବନ୍ତୁ, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହଁ ଭଉଣୀ, ତମେ ଯୋଉ ମହାବାତ୍ୟା କଥା କହୁଛ 1999ରେ, 1999 ମସିହାରେ, ସେଇ କଥା କହୁଛ ନା? ହଁ ବା, ଆଜିକି 25 ବର୍ଷ ତଳେ ଆଉ ନୂଆ ହେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଇଏ ତାଙ୍କ ବାପାଙ୍କର ଚେହେରା ଦେଖି ଦେଇଥିଲେ, ଲୋକମାନେ ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ନବୀନ ପଟ୍ଟନାୟକଙ୍କୁ କାଲି ଯେତିକି ଲୋକମାନେ ଭଲ ପାଉଥିଲେ, ହୃଦୟରେ ରଖିଥିଲେ, ଆଜି ବି ରଖିଛନ୍ତି, ଭବିଷ୍ୟତ ରଖିବେ। କାହିଁକି ନା ନବୀନ ପଟ୍ଟନାୟକ ସରଳ ନିରୀହ ଲୋକ, ସମସ୍ତେ ଜାଣିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏବେ ଯେଉଁ ବିଜେପି ସରକାର ଆସିଛି, ଏଇଥିପାଇଁ ଆସିଛି, ନବୀନ ସରକାରରେ ଯେଉଁ ନେତା ମନ୍ତ୍ରୀ, କୁକୁର ନେତା ମନ୍ତ୍ରୀ ରହିଥିଲେ, ସେମାନେ ଖାଲି କୁକୁର ପୁଣିଆ ପ୍ରେମ କରିବା ପାଇଁ ପାଗଳ ହେଲେ, କାହାକୁ ବି ଛାଡ଼ିଲେନି। ଏମିତି 3 ବର୍ଷର ଝିଅ ପରୀକି ବି ଛାଡ଼ି ନାହାନ୍ତି। ଆଉ ଖାସ୍ ସେଇଥିପାଇଁ କେବଳ ନବୀନ ପଟ୍ଟନାୟକ ନୁହେଁ, ନବୀନ ପଟ୍ଟନାୟକ ପାଖରେ ଯେଉଁ କୁତ୍ତା ସବୁ ନେତା ମନ୍ତ୍ରୀ ଥିଲେ, ଯେଉଁ ଟାଉଟର ଦଲାଲି ଥିଲେ, ସେଇମାନଙ୍କ ଯୋଗୁଁ ନବୀନ ପଟ୍ଟନାୟକ ଛବି ଖରାପ ହେଇଛି। ଆଉ ଯେତିକି ମୋର ବିଶ୍ୱାସ, ଓଡ଼ିଶାବାସୀ ଏମିତି କେବେ ଖରାପ କାମ କରିପାରିବେ ନାହିଁ। ନବୀନ ପଟ୍ଟନାୟକ ଆମ ପାଖରେ ଥିଲେ, ଆଜି ଅଛନ୍ତି, ଆଗକୁ ରହିବେ। ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ଅବଦାନ ବହୁତ କିଛି ଅଛି। କ'ଣ ଅଜା, ଯେଉଁଟା କୋଉ ଠିକ୍ ହେଉଛି ନା?
ଏଇନା ବଢିଆ କାମ କରିଛି ନା, ଏଇନା ବଢିଆ କାମ କରିଛି ନା।
ହଁ ପା, ସେଇ କଥା ତ ମୁଁ ଗୋଟେ କଥା ବୁଝେଇ ପାରୁନି, ସେଇ କଥା ହିଁ ବୁଝଉଛି। ହେଇଠି ଅଜା, ତମେ ଟିକେ ଚୁପ୍ ରୁହ। ଏ ଭଉଣୀ ଆଗକୁ କ'ଣ କରୁଛନ୍ତି ଖାଲି ଦେଖ।
ଆଉ ତାଙ୍କ ଉପରେ ରାଜ୍ୟର ଏତେ ବଡ଼ ଭାର ଦିଆହେଇଛି, କିନ୍ତୁ ସେ ନିଜର ପରିବାର ଭାବିକି
ଭଉଣୀ, ତମର କଥାକୁ ମାନିବା ପାଇଁ ପଡ଼ିବ। ଆମ ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ହେବ, ସିଏ ତା ଉପରେ ଭାର ଦାୟିତ୍ୱ ରହିବ, କାହିଁକି ନା ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଛି ସମ୍ଭାଳିବ ବୋଲି। ହଁ ଭଉଣୀ, ତମେ ଯେଉଁଟା କହୁଛ ପୁରା ପରଫେକ୍ଟ କଥା କହୁଛ। କାହିଁକିନା ନବୀନ ପଟ୍ଟନାୟକ ଏକା ନୁହେଁ, ଯେକୌଣସି ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ ରାଜ୍ୟର ଭାର ଦାୟିତ୍ୱ ତାଙ୍କ ଉପରେ ଥାଏ, ସେ ବି ସମ୍ଭାଳିଥାନ୍ତି। ଆଉ ନବୀନ ପଟ୍ଟନାୟକ ସେଇଆ ହିଁ କରିଛନ୍ତି।
ମୋ ମୁଣ୍ଡଟାକୁ ପୁରା ଟେନସନ କରିଦେଇଛ।
କ'ଣ କହିଲ? ପରିବାର। ହଁ ଭଉଣୀ, 10 ବର୍ଷ ଆମକୁ ପରିବାର ପୁଣିଆ ଭାବିଲେ, 10 ବର୍ଷ ପରେ ଆମ ଓଡ଼ିଆ ଲୋକଙ୍କୁ ଜମାରୁ ବାଳ ବୋଲି ଖାତିର କଲେନି। ସେଥିପାଇଁ ସେ ଭିକେ ପାଣ୍ଡିଆନକୁ ତାମିଲନାଡ଼ୁ ନେଇକି ତା ପାଖର କୁଜିନେତା କରି ରଖିଲେ, ଆଉ ସିଏ କୁକୁର ପୁଣିଆ ଚାଟିଲା। ସେତିକି ନୁହେଁ, ନବୀନ ପଟ୍ଟନାୟକକୁ କ'ଣ କ'ଣ କରିଛି ତାକୁ ଏବେ ହିଁ ଜଣାପଡ଼ୁଛି। କେତେବେଳେ ଗୋଇଠା ମାରିଛି, କେତେବେଳେ ହାତକୁ ଟାଣି ନେଇଛି, କେତେବେଳେ ଫୋପାଡ଼ି ଦେଇଛି, ଏସବୁ କାମ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ 25 ବର୍ଷ ଶାସନ କଲା ପରେ ବି ନାଇଁ ଓଡ଼ିଆ କ୍ଲିଅର କହିପାଇଲେ, ନାଇଁ ଓଡ଼ିଆ ପଢ଼ିପାଇଲେ, ନା ଓଡ଼ିଆ ଲୋକଙ୍କ ସାଙ୍ଗରେ ମିଶି ପାଇଲେ। ଆଉ ସେଇଥିପାଇଁ ଭିକେ ପାଣ୍ଡିଆନ ଫାଇଦା ଉଠେଇଲା, ଆଉ ସେଥିପାଇଁ ଓଡ଼ିଆ ଲୋକମାନେ ଠେଲିଦେଲେ।
କିନ୍ତୁ ସେ ନିଜର ପରିବାର ଭାବିକି ଏ ରାଜ୍ୟର ଦାୟିତ୍ୱ ବହୁତ ଭଲ ଭାବରେ ନିଭେଇଲେ ନବୀନ।
ନାଇଁ ମୋ ଭଉଣୀ, ସେ ପରିବାର ବୋଲି ଭାବିକି ଆମ ଓଡ଼ିଆ ଲୋକଙ୍କ ପ୍ରତି ଅବହେଳା କରିଛନ୍ତି। ଆଉ ଯେତିକି ଆମ ଓଡ଼ିଶାରେ ପାଣି ଅଛି, ଖଣି ଅଛି, କରେଣ୍ଟ ଅଛି, ଦାଦନ ଖଟିବା ପାଇଁ ଲୋକ ଅଛନ୍ତି, କିନ୍ତୁ ନାଇଁ କମ୍ପାନୀ ହେଇପାରିଲା, ନାଇଁ ଦାଦନ ରୋକି ପାଇଲା, ନାଇଁ। ଓଡ଼ିଶାରେ ଏମିତି ବି ଗାଁ ଗଣ୍ଡା ଅଛି ଯେଉଁଠି ପାଣି ନାହିଁ, ଯେଉଁଠି ରାସ୍ତା ନାହିଁ, ଯେଉଁଠି ପୋଲ ନାହିଁ। ଆଉ ଶିକ୍ଷା ବ୍ୟବସ୍ଥା କହିଲେ ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ ବ୍ୟବସ୍ଥା, ସିଏ ବି ଆମ ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ସେଥିପାଇଁ ଆମ ଓଡ଼ିଆ ଲୋକଙ୍କୁ ପରିବାର କହିକି ଏମିତି ଗାଣ୍ଡି ମାରିଲେ, ଆମ ଓଡ଼ିଆ ଲୋକ ଭୁଲି ପାରିଲେ ନାହିଁ। ଆଉ ସେଥିପାଇଁ ନବୀନ ପଟ୍ଟନାୟକକୁ ଏମିତି କାରସାଦି କରିକି ତାଙ୍କୁ ଗାଦିରେ ଗଡ଼େଇଲେ, କାହାକୁ ବି ଖୋଜ ଖବର ନଥିଲା, କାହାକୁ ବି ପତା ନଥିଲା। ଆଉ ଆଜି କହୁଛନ୍ତି କ'ଣ ନା ନବୀନ ପଟ୍ଟନାୟକ ଭଲ ଭଲ। ଆମେ ସମସ୍ତେ ଜାଣିଛୁ, ଓଡ଼ିଶାର କ'ଣ କେହି IPS ଅଧିକାରୀ ନାହାନ୍ତି? ଆମ ଓଡ଼ିଶାରେ କ'ଣ କେହି ଶିକ୍ଷିତ ନାହାନ୍ତି? କାହିଁ ଆମ ଓଡ଼ିଆ ଲୋକ କ'ଣ ତାଙ୍କ ପାଖରେ କ'ଣ ଗନ୍ଧ ହେଲେ? ଆଉ ଆଜି କହୁଛନ୍ତି କ'ଣ ନା ନବୀନ ପଟ୍ଟନାୟକ ଭଲ। ହେଇଠି ଅଜା, ତମେ ଟିକେ କୁହନି, ଏଇ ଭଉଣୀ ଯାହା କହୁଛନ୍ତି ଠିକ କଥା କହୁଛନ୍ତି ନା?
ପାଇଥିଲ ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ, କେଡ଼େ କୁତ୍ତା ତେବେରେ।
ଭଉଣୀ, କ'ଣ କହୁଛ? ନବୀନ ପଟ୍ଟନାୟକ ଚାହିଁଥିଲେ ପରିବାର ଗଢ଼ି ପାରିଥାନ୍ତେ। କାଇଁ ମୋ ଭଉଣୀ, ତମେ ଆଉ ଏମିତି ଗୁରୁ ଜ୍ଞାନ ଦିଅ ନାହିଁ, କାହିଁକିନା ଓଡ଼ିଶା ଲୋକ ତାଙ୍କୁ କେହି ମନା କରିନାହାନ୍ତି କି ଓଡ଼ିଶା ଲୋକ ତାଙ୍କୁ କହିନାହାନ୍ତି ତମେ ସଂସାର କରନି।
ସିଏ କାହିଁକି ସଂସାର କରୁନାହାନ୍ତି ସେଟା ସିଏ ଜାଣିଛନ୍ତି।
କିନ୍ତୁ ସେ ଆମମାନଙ୍କୁ ତାଙ୍କର ପରିବାର କରିଛନ୍ତି, 4.5 କୋଟି ଓଡ଼ିଆ ମାନଙ୍କୁ ତାଙ୍କର ପରିବାର କରିଛନ୍ତି।
ହେଇଠି ଅଜା, କ'ଣ କହୁଛି ଭଉଣୀ, ମୁଁ ତ କିଛି ବୁଝିପାରୁନି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।